ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଏ ହେ, ଏ ନନା, କିରେ ଏପଟରେ କୁଆଡ଼େ ଆଇଲ?
ଓ ଏ ନନା, ଚାଲ, ଛାଇ ଛାଇକା ରାସ୍ତା କୋଉଠି ଗୋଟେ
କୁଆଡ଼େ କୁଆଡ଼େ ମଝିରେ ମଝିରେ ତମ କଥାରେ ପଡ଼ିକିରି ମୁଁ ଗୋଟେ ବେକାରଟାରେ ହଇରାଣ ହଉଛି।
ବେକାରଟାରେ।
ଏପଟେ କିଛି କୁଆଡ଼େ ଗୋଟେ ନାହିଁ।
ଚାଲ ଚାଲ, ବଢିଆ ଗାଁ ଗଣ୍ଡା। ଏ ହେଇ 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 ହେ ହେ ହେ, ଛୁଆ, ରୁହ ରୁହ।
ଇରେ ଇଏ, ଇରେ ଇରେ
ହଁ, ଏ ନନା, ଏ ଗାଁ ବାଳୁଙ୍ଗା ସବୁ ଆଉ
ଇରେ ଇଏ, ଇରେ ଇଏ, ଏମିତିଆ ବାଳୁଙ୍ଗା ପିଲା ଏଗୁରା।
ଇରେ ଆମ ସାଙ୍ଗରେ କାହିଁକି ବୁଲୁଛ ପିଲେ? ଏଇଟା କୋଉ ଗାଁ?
ଦେଖେଇ ଦେଖେଇ, ରହ ରହ ରହ।
ହଁ
ହେ ହେ ନନା, ଇରେ ହେଇ, ରହ, ଉଠିଲ ଉଠିଲ ଆଗରୁ।
ହଁ, ଏ ହଁ, ଆମ ସହିତ ଲାଗିଲେ ସେଇଆ ହବ। ଏଇଟା କୋଉ ଗାଁ ପିଲା?
ଇରେ କୁଆଡ଼େ? ହେଇ, ଗାଁ ନାଁ କଣ? ଇରେ ପଳେଇଲେ ଦେଖିଲ।
ଛେ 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 ଛେ,
ଇରେ ଇଏ ପିଲା ଗୁରା ଏମିତିଆ ପିଲା ଗୁରା,
ତମେ ତାଙ୍କ ବଲଟାକୁ ମାରିକି ଗଡ଼ିଆରେ ପକେଇଲ, ଗଲେ ପିଲା ଗୁଡ଼ା ବୁଲିକି ସେପଟେ ଆଣିଲେ।
ଓ ସେଇଥିପାଇଁ ପଳେଇଲେ।
ଆଉ ଚାଲ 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 ଚାଲ।
ଆଉ ଚାଲ, ଆଗରେ କାହାକୁ ପଚାରିବା ଏଇ ଗାଁ ନାଁ କଣ। ଆଉ ହେଇ ନନା, ଇରେ ଆହା ହା ହା, ରହିଯା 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 ଭାଇମାନେ।
ଆହା,
ଏ ନନା, ଦେଖିଲ ଏଇଠି ମା ମାନେ ଭାଇମାନେ କେମିତି ମିଶିକିରି ଫୁଲ ତୋଡ଼ା, ଧୂପ ଦୀପ ପୁଷ୍ପ ଫୁଲ କେତେ ଜିନିଷ ସଜାଡ଼ି ଦେଲେଣି।
ହଁ, ସତରେ ମା ମାନେ ଭାଇମାନେ, ଆପଣମାନଙ୍କ ଶ୍ରଦ୍ଧା, ଅନୁରାଗ, ଭଲ ପାଇବା ସବୁ ଏ ନନାଙ୍କର ମନେ ରହିବ ନୁହଁ?
ହଁ ହଁ, ଆଉ
ଏଡ଼େ ପାଟିର ହଁ ମାରୁଛ, ଆଗରେ ଆସିଲା ବେଳେ କ'ଣ କହୁଥିଲ?
ହଁ, ମୁଁ କହୁଥିଲି କେହି ତ ଦେଖା ହେଲେନି, ସେ ବାଳୁଙ୍ଗା ଛୁଆ ବା ଆମ ମୁଣ୍ଡ ଖାଇଦେଲେ।
ଆଉ ଯୋଉ ଗାଁରେ ଲୋକ ଥାନ୍ତେ ସେ ଗାଁ ଲୋକ କ'ଣ ଯାଇ ତମ ପାଇଁ ଗାଁ ମୁଣ୍ଡରେ ଠିଆ ହେବେ?
ହଁ, ଆଚ୍ଛା ଆଚ୍ଛା, ମା ମାନେ ସେ ଯୋଉ ପିଲା ଛୁଆ ଦେଖା ହେଲେ, ସେ ବାଳୁଙ୍ଗା ଛୁଆକୁ ପଚାରିଲୁ ଗାଁ ନାଁ କଣ, କେହି କିଛି କହିଲେନି। ଏଇ ମା ସାଙ୍ଗରେ ଆମର କଥା ହବା, ଏଇ ମା ବର୍ତ୍ତମାନ କଥା ହେବେ ଆଉ ଗାଁ ନାଁ କହିବେ। ମା ନାଁ କଣ?
ତୃପ୍ତି ମହାନ୍ତି।
ତୃପ୍ତି ମହାନ୍ତି। ବୟସ କେତେ ହେଲାଣି?
ବୟସ ହେଲାଣି 44।
ଆଚ୍ଛା, ଏ ଗାଁ ନାଁ କଣ?
ବଣିକୁନ୍ଦ।
ବଣିକୁନ୍ଦ।
ବଣିକୁନ୍ଦ କୋଉ ବ୍ଲକ ଏଇଟା?
ଏଇଟା ହେଉଛି ରଘୁନାଥପୁର ବ୍ଲକ, ଜିଲ୍ଲା।
ଜଗତସିଂହପୁର ଜିଲ୍ଲା।
କହିଲ ନନା ଦେଖିଆ, ଗାଁ ନାଁ ବଣିକୁନ୍ଦ କାହିଁ ହେଇଛି?
ବଣିକୁଦ, ବଣିକୁଦ ନନା, ଓଡ଼ିଶାର ଗ୍ରାମାଞ୍ଚଳର ଯଦି ନାମକରଣର ଇତିହାସ ଦେଖିବ ହଜାରେ କାରଣ ବାହାରିବ।
ତେମେ ତ ଏଇଟା କହିବ ବଣି ଚଢ଼େଇ ବସନ୍ତି ବୋଲି ସେ ବଣିକୁଦ। ଆଉ
ଆଉ ତମେ କ'ଣ ନୂଆ ଭାବିଛ କହୁନ?
ଆରେ ବଣିକୁନ୍ଦ, କୁନ୍ଦ କାହାକୁ କୁହନ୍ତି?
କାହାକୁ
ଏଇତି ଏଇଆକୁ ବଣି ଚଢ଼େଇର ଦେଖିବ ଗୋଟେ ଏମିତିଆ ଥବ। ହଁ, ଚଢ଼େଇ ଥଣ୍ଟ ପାଖରେ ଏମିତିଆ ଥବ, ତାକୁ କୁହନ୍ତି କୁନ୍ଦ।
ତମେ କହିବାକୁ ଚାହୁଁଛ? ଭୌଗୋଳିକ ସ୍ଥିତିରେ ଆକାର ଏମିତିଆ ଥିଲା ବୋଲି ଆନା ବଣିକୁଦ।
ହଁ, ବଣିକୁନ୍ଦ। ହଁ, କହୁନା କଣ?
କୁନ୍ଦର ଆଉ ଗୋଟେ ଅର୍ଥ ଅଛି ନନା। କୁନ୍ଦ ଅର୍ଥ ଖିଲ କରିବା, ଫୁଟେଇବା, ତାକୁ ବି କହନ୍ତି କୁନ୍ଦ, କୁନ୍ଦ କରିବା।
ଖିଲ କୁନ୍ଦା କୁନ୍ଦା, ସେ ତ କଣିକିଆ। ଆଉ ଆଚ୍ଛା ହଉ,
ଆଚ୍ଛା ମା, ଗାଁ ନା କାହିଁକି ବଣିକୁଦ ହେଇଛି ତମେ ଜାଣିଛ?
ନା, ମୁଁ ଜାଣିନି, କିନ୍ତୁ ପୂର୍ବ କାଳରୁ ରହିଆସିଛି ଆଉ ଗାଁ ନା
ବାପଘର ଗାଁ କୋଉଠି?
କୋଉଠି
ମଧୁଶାସନ।
ଯେତେବେଳେ ପ୍ରଥମେ ଏ ଗାଁକୁ ବାହା ହେଇ ଆସିଲେ
ସେ ବାଟ?
ହଁ,
ସେତେବେଳେ ଏ ଗାଁର ଚିତ୍ର ଦେଖିବାକୁ କେମିତି ଥିଲା?
ଏ ବହୁତ ଖରାପ।
ଆଚ୍ଛା ଆଚ୍ଛା ଆଚ୍ଛା,
ନୂଆ ନୂଆ ବୋହୂ ହେଇ ଆସିଲା ବେଳେ ମନ ଦୁଃଖ ହେଇଥିବ, କନ୍ଦା କଟା ହେଇଛି।
ହଁ, ବହୁତ। ହଁ।
ବାପ ଘରୁ ଗଲା ପରେ ବୋଉ ଆଗରେ କହିଥିବ, ବୋଉଲୋ ଏମିତିଆ ମୂଲକରେ ମତେ ବାହା ଦେଲୁ, ଆଣ୍ଠିଏ କାଦୁଅ,
ଆଉ ଯିବିନି।
ନା, ଯିବିନି କେମିତି?
ଏମିତି ହେଇନାହିଁ?
ଆଉ ସ୍ୱାମୀ କଣ କରନ୍ତି?
ସ୍ୱାମୀ ଗାଡ଼ି ଅଛି, ତାକୁ ବୁଝାବୁଝି କରନ୍ତି।
କେତେ ଥର ରୁଷିକି ବାପ ଘରକୁ ଯାଇଛ?
ନା, ରୁଷିଛି କିନ୍ତୁ ଯାଇନି।
ଜମା ଯାଇନ।
ଆଚ୍ଛା, କଳି କଜିଆ ବେଶୀ କାହା ସାଙ୍ଗରେ ହୁଏ? ଶାଶୁ ଶ୍ୱଶୁର ଆଉ ସ୍ୱାମୀ?
ନା, ମୋ ଶାଶୁ ଶ୍ୱଶୁର ଭଳିଆ ଶାଶୁ ଶ୍ୱଶୁର ନାହାନ୍ତି।
କେ ଜାଣି ସତ କି ମିଛ କହୁଛ।
ହଁ, ସତ ସତ।
ଶାଶୁ ବୋଧେ ଏଇଠି କୋଉଠି ଅଛନ୍ତି।
ନା, ନାହାନ୍ତି।
କେବଳ ସ୍ୱାମୀଙ୍କ ସହିତ କଳିଟା ହୁଏ।
ହଁ।
ବର୍ଷକୁ କେତେ ଥର ହୁଏ
ନାଇଁ, ସେମିତି କିଛି କହିବନି। ନା, ହେଇପାରେ ଆଉ।
କହିବେନି, ଯେତେ ଥର ହେଇପାରେ। କିନ୍ତୁ ପ୍ରତି ମ୍ୟାଚରେ ଜିତେ କିଏ? ସ୍ୱାମୀ ଜିତନ୍ତି ନା ସ୍ତ୍ରୀ ଜିତନ୍ତି?
ନା, ସେଇଟା ବେଳେ ବେଳେ ସିଏ ଜିତନ୍ତି, ବେଳେ ବେଳେ ମୁଁ ଜିତେ।
ଅଧିକାଂଶ କିଏ ଜିତେ?
ଅଧିକାଂଶ ମୁଁ ଜିତେ।
ହଉ, ଏ ମା ଗୋଟେ ଦେଲେ, ଏ ମା କଣ କହିବେ କହିଲେ ଭାବୁଛି ନା କଣ?
ମା ନାଁ କ'ଣ?
ସବିତା ମହାନ୍ତି।
ବୟସ କେତେ ହେଲାଣି?
ସବିତା ମହାନ୍ତି।
42।
ତମେ ମହାନ୍ତି କି ସିଏ ମହାନ୍ତି, ଦି ଜଣ କ'ଣ ଗୋଟିଏ ଘରେ ରହନ୍ତି?
ଆଜ୍ଞା। ଆଜ୍ଞା। ନାଇଁ, ଆମେ ମହାନ୍ତି ସାହି, ଆମର ଏକର ତା ମହାନ୍ତି ସାହି ସବୁ।
ପୁରା ମହାନ୍ତି ସାହି, ଗୋଟିଏ ପଡ଼ା ମହାନ୍ତି ପଡ଼ା।
ଆଜ୍ଞା।
ବାପଘର ଗାଁ କୋଉଠି?
ବାସନ୍ଦ୍ରା ବମ୍ବିଲ ଇଏ ବିରିଡ଼ି।
ଘର କରଣା କ'ଣ କ'ଣ ଶିଖିଛ?
ଏଇ ରନ୍ଧା ଆଉ ରନ୍ଧା ରାନ୍ଧିବା, ଏଇ ଗ୍ରୁପ୍ ସବୁ କରିଛୁ, ଗ୍ରୁପ ସ୍ୱୟଂ ସହାୟକ ଗୋଷ୍ଠୀ।
ଖାଲି ରାନ୍ଧିବା। ସ୍ୱୟଂ ସହାୟିକା ଗୋଷ୍ଠୀ,
ଆଜ୍ଞା।
ହଁ,
ସ୍ୱୟଂ ସହାୟିକା ଗୋଷ୍ଠୀରେ କ'ଣ କ'ଣ କାମ କରୁଛନ୍ତି?
ଆଜ୍ଞା, ଆମେ ସବୁ ବଡ଼ି ତିଆରି, ଇଏ ପାମ୍ପଡ଼, ଧୂପକାଠି ଏସବୁ।
ବଡ଼ି ତିଆରି କରେ, ପାମ୍ପଡ଼ ଧୂପକାଠି,
ଏସବୁ ତିଆରି ବଜାରରେ ବିକ୍ରି ହେଉଛି,
ଆଜ୍ଞା, ରନ୍ଧା।
ରୋଷେଇ ସବୁ ଜାଣିଛ?
ଆଜ୍ଞା।
ପିଠାପଣା ଆଉ ଝୋଟି ଚିତା।
ଆଜ୍ଞା। ଆଜ୍ଞା।
ସବୁ ଜାଣିଛନ୍ତି।
ଆଜ୍ଞା।
ଏ ମାଙ୍କୁ ଟିକେ ଦିଅନ୍ତୁ କଥା ହବା।
ହଁ, ଏ ମାଙ୍କୁ ଟିକେ। ମା ନାଁ କଣ?
ପଲ୍ଲୀପୁଷ୍ପା ମହାନ୍ତି।
ପଲ୍ଲୀ ପୁଷ୍ପା ମହାନ୍ତି।
ବୟସ କେତେ ହେଲାଣି?
33।
33।
ବାପଘର କୋଉଠି?
ଇଚ୍ଛାପୁର।
ଇଚ୍ଛା।
କେନ୍ଦ୍ରାପଡ଼ା ଇଚ୍ଛାପୁର,
ନାଇଁ, ବାଲିକୁଦା ଇଚ୍ଛାପୁର, ଜଗତସିଂହପୁର ଇଚ୍ଛାପୁର।
ହଁ,
ଜଗତସିଂହପୁର ଜିଲ୍ଲା ଇଚ୍ଛାପୁର।
ଆଉ ଯୋଉ ପଢ଼ାପଢ଼ି
ଆଜ୍ଞା।
ମେଟ୍ରିକ୍।
ମେଟ୍ରିକ, ଆଉ ବେଶୀ ପଢ଼ିଲନି?
ନା।
ହଁ, ସ୍ୱାମୀ କ'ଣ କରନ୍ତି ମା?
ଆଉ ଚାକିରି ବାକିରି କଲୁ?
ଡ୍ରାଇଭିଂ।
ଘରେ ଆଉ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ପୁଅ।
ଭଲ ଶାଶୁ, ଭଲ ଶ୍ୱଶୁର
ଆଜ୍ଞା ଆଜ୍ଞା।
ସମସ୍ତଙ୍କ ନାଁ ନେଲ, ବାକି ଜଣଙ୍କ ନାଁ କାହିଁକି ନେଲନି ମା?
ଆଜ୍ଞା।
ସ୍ୱାମୀ କୁଆଡ଼େ ଯିବ?
କଟକରେ ଅଛନ୍ତି।
ସ୍ୱାମୀ ନାହିଁ, ସେଇଟା ନାଁ ମୁଁ କାହିଁ ନେବି?
ନା? ହଁ, ସବୁବେଳେ ଚିଡ଼ଚିଡ଼ି ହଉଛି।
ହଉ ମା, ଏ ଗାଁକୁ ବୋହୂ ହେଇ ଆସିବା ପରେ
ହଁ
ଆଜ୍ଞା।
ବାପ ଘରେ ଯାହା ଯାହା ଶିଖିନଥିଲ ଏଠି ବି ଆଉ କିଛି ଶିଖିଥିବ।
ଆଜ୍ଞା। ସବୁ ଶିଖିଛି।
ଏଠି କ'ଣ କ'ଣ ଶିଖିଛ ମା, ସେ କଥା କୁହ।
କୁହ।
ରୋଷେଇବାସ, ଚିତା ଲେଖା ସବୁ, ଠାକୁର ପୂଜା ସବୁ।
ସବୁ ଏଇଠି ଶିଖିଛ। ଠାକୁର ପୂଜା କର? କୋଉ ଠାକୁର?
ପଇସା ପତ୍ର ମନି ପର୍ସରୁ ପଇସା ପତ୍ର ନୁଚା ନୁଚି?
ସେଗୁଡ଼ା ନାହିଁ।
ନାଇଁ, କଳିକଜିଆ।
କଳିକ ଜାଣି ନାହିଁ, କେହି ତ ନାହାନ୍ତି, କଣ କରିବି।
ଇଏ ମା ଗୋଟିଏ ଦେଲ ଦେଖିବା। ଇଏ ଗାଁ ତୁ ଲକ୍ଷ୍ମୀ ପୁରାଣ
ମା ଲକ୍ଷ୍ମୀ ପୁରାଣ ଗାଇକି ଶୁଣା।
ନା କ'ଣ ଆଗ କୁହ ନା। ଲକ୍ଷ୍ମୀ ପୁରାଣ ଗାଁ,
ନାଁ ହେଲା ଲକ୍ଷ୍ମୀପ୍ରିୟା ସ୍ୱାଇଁ।
ଆଉ ଲକ୍ଷ୍ମୀ ପୁରାଣରୁ ପଦେ ହେବ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ହଁ, ତାଳି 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 ସମସ୍ତେ ମାର, ତାଳି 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 ତାଳି। ବାସ୍, ଆକୁ ହିଁ
ଯେତେ ମା ଅଛନ୍ତି ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶ୍ନ, ସମସ୍ତେ ଲକ୍ଷ୍ମୀ ପୁରାଣ ପଢ଼ ତ? ଯଦି ଲକ୍ଷ୍ମୀ ପୁରାଣ ପଢ଼, ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି?
ଜଗନ୍ନାଥ ଦାସ,
ନା ଭୁଲ।
ଭୁଲ କହିଲ।
ବଳରାମ ଦାସ।
ହଁ
ହଁ, ଦିଟା ତ ନାଁ ଅଛି, ଆଉ ଏଇଟା ନହେଲେ ସେଇଟା ହେଇଥିବ।
ହଁ ହଁ,
ଖୁଦୁରୁକୁଣୀ ଓଷା ବହି କିଏ ଲେଖିଛନ୍ତି? ଖୁଦୁରୁକୁଣୀ ଓଷା ବହି କିଏ ଲେଖିଛନ୍ତି? ଯିଏ କହିବ ଏ ନନା ଦିଟା ଯାକ ତୋଡ଼ା ତାଙ୍କୁ ଦେଇଦେବେ।
ନାଇଁ ତୋଡ଼ା ଦେବ ନାଇଁ। ଆ ମାଙ୍କୁ ପଚାରିବାନି, ଗୋଟେ ଝିଅ କାହାକୁ ଡାକିଲେ? ହଁ, କିରେ ଝିଅରା କ'ଣ ମୁହଁ ଲୁଚଉଛନ୍ତି?
ଝିଅମାନେ କୁଆଡ଼େ ଗଲେ?
ଏଇତି ଝିଅ ଆମର ଆସିଗଲା। ଝିଅ ନାଁ କ'ଣ?
ଦିବ୍ୟା ମହାନ୍ତି।
ଦିବ୍ୟା ମହାନ୍ତି। ଆଚ୍ଛା, ଆମେ ପ୍ରଶ୍ନ ଗୋଟା କ'ଣ ପଚାରୁଥିଲୁ, କାନରେ ବାଜିଛି? କ'ଣ କହୁନ,
ଖୁଦୁରୁକୁଣୀ ବହି ଓଷା କିଏ ଲେଖିଥିଲେ?
କିଏ ଲେଖିଛନ୍ତି?
କିଏ ଲେଖିଥିଲେ?
ଗୋପୀନାଥ ଦାସ।
ହଁ, ବଢିଆ ବଢିଆ।
ବଢିଆ ଝିଅ, ତାଳି ତାଳି ଝିଅ ପାଇଁ, ତାଳି ତାଳି।
ନିଅ ନନା, ତୋଡ଼ା ଦିଟା ଆମେ ପାଇଥିଲେ ତାକୁ ଦେଇକି ଯିବା।
ହଁ ହଁ ହଁ, ଦେଇଦିଅ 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 ଯା।
ନିଅ ଲୋ ମା, ନିଅ। ହଁ,
ଇରେ ସେଇ ଝିଅ ଦେଇଥିଲା ମାମୁଁ।
ଭଲ ହେଲା ନା ଗଙ୍ଗା ଜଳରେ ଗଙ୍ଗା ପୂଜା।
ଆଚ୍ଛା ହଉ, ଭଲ, ଧନ୍ୟବାଦ ସମସ୍ତଙ୍କୁ। ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ନନା, ଏପଟ ଭାଇମାନଙ୍କ ସାଙ୍ଗରେ ପଦେ କଥା ହେଇଯିବା।
ହଁ, କଥା ହେଇଯା ଏଇ ମଉସା ସାଙ୍ଗରେ କଥା ହେବା।
ଆଜ୍ଞା, ନା କଣ?
କ୍ଷମାନିଧି ମହାନ୍ତି।
ବୟସ କେତେ ହେଲାଣି?
କ୍ଷମାନିଧି ମହାନ୍ତି,
80।
କଣ କରୁଥିଲେ?
80 ବର୍ଷ।
ମୁଁ ଆଗରୁ ଚାକିରି କରୁଥିଲି HL, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ରେ,
ଆଚ୍ଛା, ହଁ, ସୁନାବେଡ଼ାରେ।
ଆ ହା ହା, ଚେହେରାଟା ବି ସେମିତି ହେଇଛି, ଚେହେରାଟା ବି ନନା ସେମିତି ହେଇଛି।
ସୁନାବେଡ଼ାରେ।
ହଁ
କେତେ ବର୍ଷ ହେଲାଣି ଚାକିରି ଛାଡ଼ିଲେଣି?
ଚାକିରି ଛାଡ଼ିଲି 2002ରୁ।
ଗାଁରେ ଅବସର କେମିତି ବିତୁଛି?
ଟିକେ ବୁଲାଚୁଲା କରି ବୁଲୁଛି, ସେ ତ ଏତେ ନୁହେଁ ଗାଁରେ ବୁଲିବା।
ଯେତେବେଳେ ବାହାରେ ରହୁଥିଲେ ଗାଁକୁ କେତେ ଦିନରେ ଥରେ ଆସନ୍ତି?
ହଁ,
ଏ 6 ମାସରେ 8 ମାସରେ ଏମିତି ଆସୁଥିଲେ।
ବୁଢ଼ୀ କୋଉଠି ରହୁଥିଲେ?
ମୋ ପାଖରେ ସମସ୍ତେ ରହୁଥିଲେ,
ପିଲାପିଲି ସବୁ ସେଇଠି ରହୁଥିଲେ?
କ'ଣ କରୁଛନ୍ତି ପିଲାପିଲି ଏବେ?
ସବୁ ରହୁଥିଲେ। ନାଇଁ, କେଉଁଠି କେମିତି ଚାକିରି କରୁଛନ୍ତି।
ହଁ ହଉ, ଭଗବାନ କରନ୍ତୁ ସେମାନେ ଭଲରେ ରହନ୍ତୁ। ଆଚ୍ଛା ହଉ, ଗାଁର କଥା ଟିକେ କହିଲେ ଆଜ୍ଞା, ଏ ଗାଁରେ କେତେ ପ୍ରକାର ଲୋକ ରହନ୍ତି?
ଭଲରେ ରୁହନ୍ତୁ।
ଏ ଗାଁରେ 7-8 ପ୍ରକାର ଲୋକ ରୁହନ୍ତି।
ସେଇଠି ଜଣେ ଯୁବକ ଅଛନ୍ତି, ଦିଅନ୍ତୁ। ଯୁବକ ଭାଇ, ନାଁ କ'ଣ?
ଡମ୍ବରଧର ବେହେରା।
ବୟସ କେତେ ହେଲାଣି?
ବୟସ 31।
କ'ଣ କରୁଛନ୍ତି?
ମୁଁ ସରପଞ୍ଚ ଅଛି ଗାଁର।
ଆଚ୍ଛା, ଗାଁ ପାଇଁ କ'ଣ ସବୁ ସରପଞ୍ଚ ହିସାବରେ କାମ ଦାୟିତ୍ୱ କ'ଣ?
ମୁଁ ଆସିବା 2 ବର୍ଷ 2.5 ବର୍ଷ ହେଲା।
ହଁ,
ତା ଭିତରେ ରାସ୍ତାଘାଟ ହେଇଛି, ପାନୀୟ ଜଳ ଆମର ରାଉତନୂଆ ଗାଁ, ଏଇଟା ଏଇ ସାଦେଇପୁର ପଞ୍ଚାୟତରେ ଏଇଟା ଯାଉଛି। ଏଇଟା 5ଟା ରେଭିନ୍ୟୁ ଭିଲେଜ୍ ଆମର, ତା ଭିତରୁ ବଣିକୁଣ୍ଡଟା ଆମର ସବୁଠୁ ଭଲ ଗାଁ। ଏଇ ଯେଉଁ ଗାଁରେ ଆପଣମାନେ ଆସି ପହଞ୍ଚିଛନ୍ତି। ଆଉ
ଆଉ ଜିଲ୍ଲା ପରିଷଦ
ଆପଣ କୁଆଡ଼େ ଯୋଉ ଗାଁର ସଭା ସମିତିକି ଯାଆନ୍ତି କହନ୍ତି ଏଇ ଗାଁଟା ସବୁଠୁ ଭଲ ଗାଁ
ନା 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 ନା,
ଯୁବବର୍ଗ ପାଇଁ କ'ଣ ଆପଣମାନେ କରିଛନ୍ତି ସବୁ ଗାଁର ଲୋକ?
କରିଛନ୍ତି?
ଯୁବବର୍ଗ ଆମର ଗୋଟେ ମଝିରେ କ୍ଲିନିଂ ପାଇଁ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ କରୁ ହେଇଛି।
ଏଇଟା ହେଇଛି। ଯୁବକମାନଙ୍କୁ ସବୁ ଏ ଗାଁର ଏକଜୁଟ କରି, ହଁ, ଗୋଟା ସଂଗଠନ କରି ଆରମ୍ଭ କର।
ଆଜ୍ଞା।
ଗାଁର ସମ୍ବଳ ସୁଖ ଦୁଃଖ ଭଲ ମନ୍ଦରେ କିଏ ଅସୁବିଧାରେ ପଡ଼ିଥିବ ତାକୁ ସାହାଯ୍ୟ କରିବା ପାଇଁ ଗୋଟା ସଂଗଠନ କର, ଗଛ ଲଗେଇବା ଚେଷ୍ଟା କର, ଗାଁର ପର୍ବପର୍ବାଣୀ ଖେଳକୁଦକୁ ଧ୍ୟାନ ଦିଅ। ସରପଞ୍ଚ ହିସାବରେ ଏତିକି ଦାୟିତ୍ୱ।
ଆଉ ଜଣେ ଭାଇ ଅଛନ୍ତି ନନା, ଯିବା।
ହଁ,
ଭାଇ, ମୋର ନାଁ କ'ଣ?
ସୁରେନ୍ଦ୍ର ମହାପାତ୍ର।
କେତେ ବର୍ଷ ହେଲାଣି ସଂକୀର୍ତ୍ତନ କଲେଣି? ଗୋଟେ ହାତରେ ଝାଞ୍ଜ ଅଛି।
ଝାଞ୍ଜକୁ ଦେଖି ଆମେ କହିଲୁ ବା
ସଂକୀର୍ତ୍ତନ 10-12 ବର୍ଷ ହେଲା କରିଥିଲୁ ଆଉ।
12 ବର୍ଷ ହେଲାଣି।
ହଁ, ଗୁରୁ ଆମର କେହି ନାହାନ୍ତି, ଏମିତି ଦେଖି ଆସିକିରି ସବୁ ଇଏ କରିକି ସେ କରୁ ଆଉ।
ସଂକୀର୍ତ୍ତନ ଗୁରୁ କିଏ? ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ ନୁହଁ।
ନା, ମତେ ଲାଗୁଛି ଭାଇ ଆମର ନିଜେ ବୋଧେ ସମସ୍ତଙ୍କର ଗୁରୁ।
ନାଇଁ ନାଇଁ।
ବେକରେ କରମଳାର ସାଧୁ ଅଭିରାମ ପରମହଂସଙ୍କର ପ୍ରତିମା ଝୁଲୁଛି।
ଆଚ୍ଛା।
ଅଭିରାମଙ୍କ ଅନୁଗାମୀ,
ହଁ
ଅଭିରାମ, ହଁ,
ଅଭିରାମଙ୍କ ଭକ୍ତ।
ହଁ।
ପରମହଂସଙ୍କର ପଦେ କ'ଣ ଗାଉନା ସ୍ୱର ଯେମିତି।
ଅଭିରାମଙ୍କର ପଦେ ଗୀତ ଗାଇକି ଶୁଣାନ୍ତୁ।
ହଁ,
ଭାବ ବିନୋଦିଆ ଠାକୁର ଆହେ ଜୀବ ଜୀବନ,
ହା ହା ହା,
ତୁମ ପାଦରେ ମୁଁ ଶରଣ, ଗଲି କର କାରଣ।
ନନା, ନନା, ଇଏ ଲେଖା ଅଭିରାମ ପରମହଂସଙ୍କର ନା ମନରୁ ଛନ୍ଦିକିରି ଗାଇଦେଲେ?
ଚମତ୍କାର ଚମତ୍କାର। ଓ ନାଇଁ ନନା, ଏଇଟା ଅଭିରାମଙ୍କର।
ମୋର କାହିଁ ମନେ ପଡୁନି ଏ ଗୀତ।
ସେଇ ଏକା ଧାଡ଼ି ଆରମ୍ଭ ହବ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ସେଇଟା ଅଚ୍ୟୁତାନନ୍ଦଙ୍କର, ଏଇଟା କିନ୍ତୁ ଅଭିରାମଙ୍କର।
ହଁ ହଁ, ମତେ ଡାଉଟ୍ ଲାଗିଲା, ମତେ ଡାଉଟ୍ ଲାଗିଲା ଭାଇ ବୋଧେ ମନରୁ ଛନ୍ଦି ଗାଇଦେଲେ।
ନାଇଁ।
ଆଚ୍ଛା, ହଉ ହଉ, ଯାହା ହଉ, ଭଲ ଲାଗିଲା ନନା।
ହଉ, ଓ ସମ୍ପର୍କର ଗୁଆ ଯାକ ବଢେଇବା।
ଏବେ ଆମେ ବିଦାୟ ନେବା ଗୁଆ। ହଁ,
ତମେ ନନା ମା ମାନଙ୍କ ହାତରେ ସମ୍ପର୍କର ଗୁଆ ବଢାଅ, ମୁଁ ଭାଇମାନଙ୍କ ହାତରେ ସମ୍ପର୍କର ଗୁଆ ବଢଉଛି।
ଆଚ୍ଛା, ହଁ ହଁ, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆଜ୍ଞା, ଆପଣମାନେ ସମସ୍ତେ ହେଲେ ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ ଆଉ ସଦସ୍ୟା।
ହଁ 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 ହଁ, ହଉ, ହଁ, ହଉ, ସମସ୍ତଙ୍କ ମଙ୍ଗଳ ହଉ, କଲ୍ୟାଣ ହଉ।
ନନା, ଡେରି କରିବାନି, ଝଟ ଯିବା, ଝଟ ଯିବା। ମଙ୍ଗଳ ହଉ, କଲ୍ୟାଣ ହଉ ମହାପ୍ରଭୁ।
ଆହା, ଚକୁଳିଆ ପଣ୍ଡା ଜାଣେ ସୁର ତାଳ ଛନ୍ଦ।
ନନା, ଆମେ ପହଞ୍ଚିଲେ ଗାଁ ବଣିକୁଦ,
ଆହା, ଜଗତସିଂହପୁର ଜିଲ୍ଲା ଥପୁର,
ରଘୁନାଥପୁର, ରଘୁନାଥପୁର ଜିଲ୍ଲା।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର।
ହଁ, ଜିଲ୍ଲା ପୁଣି, ଓହୋ, ରଘୁନାଥପୁର ଅଞ୍ଚଳ।
ହଁ
ହଁ, ସେ ଅଞ୍ଚଳେ ବଣିକୁଦ ଗ୍ରାମ ଯେ ଆମର।
ହଁ, ଗୀତରୁ କ'ଣ ମିଳୁଛି ନନା?
ହଁ ନନା,
ଲୋକମାନଙ୍କ ସାଙ୍ଗରେ ଦେଖା ହବା, କଥା ହବା, ମଝିରେ ଭଲ ମନ୍ଦ ଟିକେ ଖାଇବା, ତାପରେ ଯିବା ଆଉ କ'ଣ।
ହଁ, ଚାଲ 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 ଚାଲ। ହଁ, ତାପରେ ଯୁଆଡ଼େ ଯିବା, ଚାଲ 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 ଚାଲ।
ଜୟ ଜଗନ୍ନାଥ। ହଁ, ହେ ନନା, ଗୋଟେ କ'ଣ ଦେଖାଯାଉଛି ଆଗରେ?
ଏଇ ନନା, ବେକରେ ମାଳା ପଡ଼ିଛି ଭାଇମାନଙ୍କର, ହାତରେ
ହଁ ହଁ,
ଦିନେ ବନମାଳୀ ଯାଇଥିଲେ ଖେଳି,
ନନା କେନ୍ଦୁବାଡ଼ି। ଆହା,
ଓଲା କଦମ୍ବ ମୂଳକୁ ଗଲେ ଗୋ।
ଆହା
ବୃଷଭାନୁ ଯେ ମାସ ଠାକୁ ଆସିଣ, ବୋଲା ବେନି ନୟନ ଦେଖିଲେ ଗୋ।
ଆହା
ଓ କୃଷ୍ଣ ହର ସମାନ, କୃଷ୍ଣ ହର ସମାନ,
କୃଷ୍ଣ ହର ସମନ କୃଷ୍ଣ,
କୃଷ୍ଣ ହର ସମାନ, କୃଷ୍ଣ ହର ସମାନ, କୃଷ୍ଣ ହର ସମାନ। ଜନେ ହରାଇ ପାରିଲେ ଧନ ଗୋ।
ଆହା।
ହସି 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 ରାଧା ପାଶେ ମିଶି
ଆହା, ରାଧା ପାଶେ ମିଶି।
ଓଲା କହନ୍ତି ଯଶୋଦା ବାଳ ଗୋ।
ଏ ନନା, ଇଏ ଗୋଟାଏ ପ୍ରକାରିଆ ଲଉଡ଼ି ଆମେ ଦେଖିଲେ।
ହଁ, ପ୍ରକାରିଆ କ'ଣ କହୁଛ?
ଆମେ ଯୋଉ ଲଉଡ଼ି ସବୁ ଦେଖିଥିଲେ ଆଗରୁ, ସବୁ କାଠି ଖେଳ ଚାଲୁଥିଲା।
ଇରେ ତାକୁ ଛାଡ଼, ଇଏ ଲଉଡ଼ି ପୁରା ଆମରି ଗାଁରେ ଆମେ ଦେଖିନେ।
ହଁ ହଁ, ଇଏ ଆମେ ସିନା ଆମରି ଗାଁରେ ଦେଖିଥିଲେ, ଆମେ କ'ଣ ଲୋକଙ୍କୁ ଏ ଲଉଡ଼ି ଦେଖେଇଥିଲେ?
ଇରେ ଇଏ ଆକୁ କହନ୍ତି ଜାଡୁଆ ଲଉଡ଼ି। ହଁ, ନାଇଁ,
ମୁଁ ସେଇଥିପାଇଁ ଲୋକଙ୍କର ହେଇ କହିଲି ଆମେ ଗୋଟେ ପ୍ରକାରିଆ ଲଉଡ଼ି ଦେଖିଲେ।
ହଁ, ଆକୁ କହନ୍ତି ଜାଡୁଆ ଲଉଡ଼ି। ହଁ ନା ନାଇଁ?
ହଁ, ଜାଡୁଆ ଲଉଡ଼ି।
ଆହା,
ଆଜ୍ଞା, ଲଉଡ଼ିଆ ମାନେ ଯୋଉ କାଠି ଧରନ୍ତି, ଇଏ ହେଲା କେନ୍ଦୁ କାଠି।
କେନ୍ଦୁବାଡ଼ି।
କେନ୍ଦୁ କାଠିକୁ ସ୍କନ୍ଦ ପୁରାଣରେ ବ୍ରହ୍ମ କାଠି ବୋଲି କୁହାଯାଇଛି।
ତେଣୁ
ଗୋପାଳ ମାନେ ବ୍ରହ୍ମ କାଠି ଧାରଣ କରନ୍ତି ଆଉ ବିଶ୍ୱାସ କରନ୍ତି ଏଇ କାଠିରେ ପ୍ରଭୁ ଶ୍ରୀକୃଷ୍ଣ ବିରାଜମାନ କରୁଛନ୍ତି।
ଆଉ ସେ କାଠିକି ଧରି ଓଗାଳ ଗାଆନ୍ତି, ଆଉ ଠାକୁର ଜଣକୁ ଲାଗିଥାଏ ଜାଡୁଆ, ଜାଡୁଆ ପରମ୍ପରା।
ହଁ, ତାକୁ କହନ୍ତି ଜାଡୁଆ। ଆପଣଙ୍କ ଗାଁରେ ଜାଡୁଆ ଲାଗନ୍ତି?
ଆଜ୍ଞା, ଜଣଙ୍କୁ ନାଗେ।
ଆଚ୍ଛା, କେତେ ଜଣକୁ ଲାଗନ୍ତି? ହଁ ନନା, ଜାଡୁଆ କଥା ମୁଁ ଗୋଟିଏ କଥା କହିବି ଆଜ୍ଞା, ଆପଣମାନେ ଆଗ ଶୁଣନ୍ତୁ।
ଓ, କୋଉ କଥା କହିବ କୁହ?
ଆମ ଗାଁରେ ଥରେ ଜାଡୁଆ ଲାଗିଲା। ଆଚ୍ଛା,
ଥରେ କଣ, ଆମ ଗାଁରେ ତ ବର୍ଷ ବର୍ଷ ଧରି ଜାଡୁଆ ଲାଗନ୍ତି।
ଗୋଟିଏ ବର୍ଷର କଥା ମୁଁ କହୁଛି। ବର୍ଷେ ଦୁଇ ଜଣକୁ ଲାଗିଲା ଆଜ୍ଞା ଜାଡୁଆ। ଇରେ ଦି ଜଣକୁ ଲାଗିଲେ କ'ଣ ଆମେ କରିବା? କିଏ ଠାକୁର କାହାକୁ ଚିହ୍ନିଆ? ସେଇଠୁ ଦି ଜଣ ଯାକ ସେଇଠୁ ଦୌଡ଼ି ଦୌଡ଼ିକି କେନ୍ଦୁବାଡ଼ି ଧରି ହୁଁ ହୁଁ ହେଇକିରି ଦୌଡ଼ିଲେ। ଦୌଡ଼ିଲା ପରେ ଲୋକମାନେ ପଛରେ ଗୋଡ଼େଇଲେ, ବାଜା ବଜେଇଲେ, କୀର୍ତ୍ତନ କଲେ, ହରିବୋଲ ହୁଳୁହୁଳି ପଇଲା। ମଝିରେ ମଝିରେ ଦୁଇ ଜଣ କିଏ ନା କାଳିଆ ଜାଡୁଆ ଆଉ ଧଡ଼ିଆ ଜାଡୁଆ।
ଜାଡୁଆ, ହଁ,
ହଁ ନା ନାଇଁ? କାଳିଆ ଜାଡୁଆ ଯେତେବେଳେ ଗୋଟାଏ ସଞ୍ଜ ଖାଇଲା, ଧଡ଼ିଆ କହିଲା, ଇରେ ମତେ ଗୋଟା ଦଉନା, ଠାକୁର କୁଆଡ଼େ ମାଗିକିରି ଖାଉଛନ୍ତି, ତାକୁ ଖାଲି ଦଉଛ ଆଉ ମତେ ଦବନି? ସେଇଠୁ ତାକୁ ବି ଗୋଟେ ସଞ୍ଜ ଦିଆହେଲା, ସେ ଖାଇଦେଲା। ତାକୁ ତାପରେ ଆଉ ଗୋଟେ ଜାଗାରେ କାଳିଆକୁ ଦିଆହେଲା ଗୋଟେ ଗାମୁଛା। ଧଡ଼ିଆ ଜାଡୁଆ କହୁଛି ସିଏ ଏକା ଠାକୁର, ଆଉ ତାକୁ ସବୁ ଗାମୁଛା ଦିଆହବ, ମତେ ଆଉ ଦିଆହବନି। ଆଉ ଲୋକ କିଛି କିଛି ବିଶ୍ୱାସ କଲେ ଆକୁ ବୋଧେ ଠାକୁର ଲାଗିନି, ଇଏ କ'ଣ ମାଗି ଯାଚିକିରି ନେଲାଇଁ। କୋଉଠି ଏଠୁ ଦୌଡ଼ି ଦୌଡ଼ିକିରି ଗଲେ, ଜାଣି ଆଉ ପାଇଲାନି। ଅଲି ପରିଡ଼ା ବୋଲି ଆମ ଗାଁରେ ଗୋଟେ ଥିଲା, ହଁ, ଆମର ଗୋପାଳମାନଙ୍କର ମୁଖ୍ୟ ଅଛି।
ଏବେ ବି ଅଛନ୍ତି ଅଲି।
ଅଲି ପରିଡ଼ା କହିଲା, ମୁଁ ଛାଡ଼ିବିନି, ତେମେ କ'ଣ ଏଇଠି ନାଟ ଲଗେଇଲ, ଯୋଡ଼ାଇ ଜାଡୁଆ ବାହାରିଲ, ଯୋଡ଼ାଇ ଠାକୁର, ଆଜି ପରୀକ୍ଷା ହେଇଯିବ ଏଇଠି। କ'ଣ ପରୀକ୍ଷା ହବ ଦେଖ ନନା।
ଓ
ଅଲି କ'ଣ କରିଛି, ହାତରେ ଟଙ୍କାଟା ଧରିଛି।
ହଁ,
ଧଡ଼ିଆ ଜାଡ଼ିଆକୁ ପଚାରୁଛି, କହିଲୁ ମୋ ହାତରେ ଟଙ୍କାଟା ଅଛି ନା ଆଉ କ'ଣ ଅଛି?
ଇଏ ବି ପଚାରିବା ଆର ଭୁଲ ହେଇଗଲା। ସିଏ କହିଲା ଟଙ୍କାଟା ଅଛି। ଧଡ଼ିଆ ଜାଡ଼ୁଆକୁ ସମସ୍ତେ ଭାବିଲେ ବୋଧେ ଠାକୁର ଅଛି। ତଥାପି ବିଶ୍ୱାସ ହେଲାନି। ଅଲି ଥିଲା ଥିଲା କହିଲା, ଯଦି ତମେ ଦି ଜଣ ଯାକ ଠାକୁର, ହେଁ ଠାକୁରଙ୍କର ଗୋଟେ ନଳା ମୁହଁ ଅଛି, ସେପଟରେ ଧୁଆ ପାଣି ସବୁ ବାହାରେ। କହିଲା ଯିଏ ଠାକୁର ସେ ନଳା ମୁହଁ ବାହାରେ ଗଳିଗଲ,
ଇଏ କଥା ଯେମିତି ଶୁଣିଛି, ଧଡ଼ିଆ ଫୋପାଡ଼ିଲା କେନ୍ଦୁବାଡ଼ି, କହିଲା ଜାଡୁଆ ହେଲେ ହେଲି ନହେଲେ ନାହିଁ।
ଚାଲ ଘରକୁ ଯିବା।
ହେଇଥିଲେ କ'ଣ ଏ ଗାଁ ଲୋକ ନେଇ ମୋ ଘରେ ଲକ୍ଷେ ଟଙ୍କା ଦେଇଥାନ୍ତେ?
ହଁ
ଛି।
ହଁ, ଆରେ ମୋର ମୁଁ ଚାଷ କରୁଛି, ଖାଉଛି, ମୋ ପରିବାର ପୋଷୁଛି।
ଆଉ ସେଇ ଦିନଠୁ କାଳିଆ ଜାଡୁଆ ଆମ ଗାଁର ଜାଡୁଆ ହେଲେ। ଆଜି କାଳନ୍ଦୀ ପରିଡ଼ା ନାହାନ୍ତି, କିନ୍ତୁ ସାରା ଗୋପାଳ ଜାତି ତାଙ୍କୁ ଝୁରୁଛି।
ହଁ ହଁ, ଠାକୁର ହିସାବରେ।
ଆପଣଙ୍କ ଗାଁରେ ଜାଡୁଆ କିଏ ହୁଅନ୍ତି?
ଆମ ଗାଁରେ ଜାଡ଼ୁଆ ଥିଲା ଆମର ବୁଲା ବୋଲି ଗୋଟେ ପିଲା, ଚାଲିଗଲେଣି।
ଚାଲିଗଲେଣି, ତାଙ୍କ ଅନ୍ତେ ଆଉ କାହା ଦେହରେ ସବାର ହଉନାହାନ୍ତି, ଗୋପାଳଜୀଉ ହଉନାହାନ୍ତି।
ନାଇଁ ନାଇଁ ଆଜ୍ଞା, ନା
ଆପଣମାନେ ଏ ଲଉଡ଼ି କ୍ରିୟାଟି କେତେ ବର୍ଷ ହେଲାଣି ଶିଖିଲେଣି?
ଆଜ୍ଞା, ବହୁତ ଦିନ ହେଲା, ମୋର ହେତୁ ପାଇଲା ଦିନଠାରୁ।
ଆପଣଙ୍କ ଗାଁରେ କେତେ ଘର ଗୋପାଳ?
ଆମ ଗାଁରେ ଆଜ୍ଞା 8-10 ଘର ଅଛନ୍ତି, ତା ଦେହରୁ ଆମର ଦୁଇ ଫାଙ୍କ ହେଇଯାଇଛନ୍ତି, ଦୁଇ ଦଳ।
ଆଚ୍ଛା, ଦି ଦଳ ହେଇଯାଇଛନ୍ତି, 10 ଘର ବି ଦି ଦଳ ଦଳ।
ହଁ ଆଜ୍ଞା।
ଆଚ୍ଛା, ଲଉଡ଼ି କେମିତି କ'ଣ ହୁଏ ଗାଁରେ? ଦିଦଳିଆ ଲଉଡ଼ି କେମିତି କ'ଣ ହୁଏ
ଆମ ଦଳ ଯିଏ ଆମର ଅଲଗା ଲଉଡ଼ି କରିବୁ, ତାଙ୍କ ଦଳ ଯିଏ ତାଙ୍କର ସେ ଅଲଗା ଲଉଡ଼ି କରିବେ
ଆଚ୍ଛା, ଦେଖିଲେ ତ 10ଟି ପରିବାର, ତା ଭିତରେ ପୁଣି ଦି ଭାଗ ହେଲେ କାହିଁକି?
ଆଜ୍ଞା। ହେଲେ କାହିଁ ଏଇ ଝଗଡ଼ା ଝାଣ୍ଟି ନାଗି ତାଙ୍କର ବନ୍ଦ ହେଇଯାଇଛି ଆଉ
ଗାଁରେ?
ଏମିତି ବିଭାଗୀକରଣ ଆଉ କରନି। ଦେବତା ଗୋଟିଏ, କୂଳ ଗୋଟିଏ, ପର୍ବ ଗୋଟାଏ, ତାହେଲେ ଆମେ ଭାଇ ଭାଇ ଦି ଭାଗ ହବା କାହିଁ?
ଆଜ୍ଞା। ଆଜ୍ଞା, ସେମାନେ କ'ଣ ବୁଝୁଛନ୍ତି ସେଗୁଡ଼ା? ଠାକୁରଙ୍କ କ'ଣ ଇଏ ତାଙ୍କ ମହାତ୍ମା କ'ଣ ସେ ବୁଝୁଛନ୍ତି
ନାଇଁ, ନ ବୁଝିଲେ ବି ଆପଣ ଯାଆନ୍ତୁ, ଆପଣ ଏପଟ ଦଳ କେତେ ଜଣ ମିଶି ମାସି ଯାଆନ୍ତୁ। ଆଜ୍ଞା, କଥା ହେଉଛି ଏଇଆ, ଗାଁ ଗୋଟିଏ, ଦିଅ ଗୋଟିଏ, ଦେବତା ଗୋଟିଏ, ମନ୍ଦିର ଗୋଟିଏ, ତେଣୁ ଭାଇଚାରା ଗୋଟିଏ ରହୁ।
ଗୋଟିଏ ହେଇକି ରହୁ।
ଆଜ୍ଞା?
ହଁ
ଆଜ୍ଞା, ଆପଣଙ୍କ ଓଗାଳ ଗୀତି ସବୁ କିଏ ଲେଖିଛନ୍ତି ଜାଣିଛନ୍ତି?
ମହାପୁରୁଷ ଅଚ୍ୟୁତାନନ୍ଦ
ହଁ, ବଢ଼ିଆ।
ହଁ, ନେମାଳ ଯାଆନ୍ତି।
ଆଜ୍ଞା।
ସବୁ ଗୋପାଳମାନଙ୍କୁ ନିବେଦନ କରିବୁ, କେବଳ ସ୍ନାନ ପୂର୍ଣ୍ଣମୀରେ ଆମେ ଯୋଉ ଗାଁକୁ ଯାଉଛୁ ସେଇ କଥାଟି କହୁଛୁ।
ଆଜ୍ଞା
ହଁ,
ସ୍ନାନ ପୂର୍ଣ୍ଣମୀରେ ଗୋପାଳ ଭାଇମାନେ କୁଆଡ଼େ ଯାଆନ୍ତୁ କି ନ ଯାଆନ୍ତୁ, ମହାପୁରୁଷ ସ୍ପଷ୍ଟ ଲେଖିଛନ୍ତି, ଯଦି ଗୋପାଳ ଭାଇମାନେ ସ୍ନାନ ପୂର୍ଣ୍ଣିମା ଦିନ ନେମାଳ ଯାଇ ସେଠି ଲଉଡ଼ି ଗାଇବେ, ତାଙ୍କ 14 ପୁରୁଷ ଯାଏଁ ଘରେ ଅପମୃତ୍ୟୁ ରହିବନି, ରୋଗ ରହିବନି, ଆକସ୍ମିକ ଦୁର୍ଘଟଣା ରହିବନି।
ହୁଁ, ରହିବ ନାହିଁ,
ଆଜ୍ଞା,
ଅତଏବ ପ୍ରତି ସ୍ନାନ ପୂର୍ଣ୍ଣମୀରେ ଯେମିତି ହେଲେ ମହାପୁରୁଷଙ୍କ ପାଖକୁ ଯାଆନ୍ତୁ। ଆଉ ଗୋଟିଏ କଥା, ସବୁ ଗୋପାଳଙ୍କ ଘରେ ଗାଈ ଅଛନ୍ତି ନା ନାହାନ୍ତି?
ଅଛନ୍ତି ଆଜ୍ଞା।
କେତେ ଗାଈ ରଖିଛନ୍ତି?
କିଏ 4ଟା ରଖିଛି, କିଏ 5ଟା ରଖିଛି, କିଏ 2ଟା ରଖିଛି, କିଏ ଗୋଟା ରଖିଛି।
ଆପଣଙ୍କ ଘରେ କେଇଟା ଗାଈ?
ମୋର ଛୋଟ ବଡ଼ି 5ଟା ଅଛନ୍ତି।
5ଟା ଗାଈ। କେତେ କ୍ଷୀର ଆମଦାନୀ ହୁଏ?
ବର୍ତ୍ତମାନ ଗୋଟିଏ ଗାଈ କ୍ଷୀର ଦେଉଛି ଆଉ ସେ ବୁଢ଼ ଗାଈଟେ 2 ଲିଟର ଖଣ୍ଡେ ଦେଉଛି।
କେତେ ଲିଟର କ୍ଷୀର ହେଉଛି? ଆଉ ତା ଦେହରେ ପାଣି ମିଶା ହେଉଛି କେତେ ଲିଟର?
ପାଣି ତ ଇଏ ତ କମ୍ପ୍ୟୁଟର ସବୁ ମେସିନ୍ ଲାଗିଯାଇଛି, ପାଣି ତ ପକେଇ ହେଉନି ଆଜ୍ଞା।
ଆଉ ପକେଇ ହଉନି।
ପକେଇ ହଉନି ନନା, କମ୍ପ୍ୟୁଟର ଫେଲ ହେଇଯିବ ନନା।
ତଥାପି କେତେ ପକଉଛ? ହଁ, ଏମିତିଆ ଗୁଣ୍ଡ ପାଉଡର ରଖିଛନ୍ତି।
ଏମିତିଆ ଖାଦ୍ୟ ଦଉଛନ୍ତି ଗାଈଙ୍କି, ଏମିତିଆ ଇଞ୍ଜେକ୍ସନ ଦଉଛନ୍ତି, କମ୍ପ୍ୟୁଟର ଆଙ୍କୁ ମୁଣ୍ଡିଆ ପକଉଛି।
ହଁ ହଁ, ଆଚ୍ଛା, ହଉ, ଯାହା ହଉ, ଯେ ଦେଖି ଚାହିଁ ଯାହା ବେପାର କରୁଥିବ ଆଉ।
ହଉ ଭାଇ, ଥଟ୍ଟା ମଜାରେ କ'ଣ କହିଲୁ, ଆମ କଥାକୁ ଅନ୍ୟଥା ନେବେ ନାହିଁ।
ନାଇଁ ଆଜ୍ଞା।
ଆମେ ଗୋପାଳ କୂଳକୁ ସମ୍ମାନ କରୁ, ଗୋପାଳ ପରମ୍ପରାକୁ ସମ୍ମାନ କରୁ।
ଧନ୍ୟ ମହାପ୍ରଭୁ।
ଆଜ୍ଞା, ଆପଣମାନଙ୍କୁ ଦେଖେଇଲୁ ଏ ନୂଆ କିସମର ଲଉଡ଼ି ଖେଳ। ଆପଣମାନଙ୍କୁ ଆଜି ଯାଏଁ ଦି ପଣ୍ଡା ଯେତେ ଗାଁ ବୁଲୁଥିଲୁ, ସବୁ ଜାଗାରେ ଲଉଡ଼ି କେମିତି ଚାଲୁଥିଲା ନା, ଗୋପାଳମାନେ ବିଭିନ୍ନ ବେଶରେ ସଜେଇ ହେଉଥିଲେ, ହାତରେ ଦିଟା କାଠି ଧରୁଥିଲେ, 8ରୁ 10 ଜଣ ସାଙ୍ଗ ହେଇକି ଥିଲେ, କାଠିକୁ କାଠି ବାଡ଼ଉଥିଲେ, ସୁର ଆଉ ତାଳର ଲୟରେ ନାଚୁଥିଲେ।
ହଁ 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 ହଁ
କିନ୍ତୁ ଏଠି କେନ୍ଦୁବାଡ଼ି ଧରିକି ଲଉଡ଼ି ହେଲା।
ହଁ, ନା, କ'ଣ କହିଲ? ଆଉ ଗୋଟେ କଥା, ସାଧାରଣତଃ କେନ୍ଦ୍ରାପଡ଼ା ଅଞ୍ଚଳ, ଜଗତସିଂହପୁର, ପୁରୀ ଆଦିରେ ଏଇ ସବୁ ଲଉଡ଼ି ଦେଖିବାକୁ ମିଳିଯାଏ।
କ'ଣ? ହଁ ହଁ ହଁ, ଏଇ ତିନୋଟି ଜିଲ୍ଲାରେ ମୁଖ୍ୟତଃ ଲଉଡ଼ିର ଇଏ ଗୋଟାଏ ଅଭିନବ ରୂପ।
ହଁ ହଁ, ରୂପ।
ଆଉ ଗୋଟାଏ କଥା ଆଜ୍ଞା, ଆମେ ଏମିତି ବି ଦେଖିଛୁ ଯେଣୁ ବୟସ୍କମାନେ ଲଉଡ଼ି କାଠି ଧରିକି ଗାଆନ୍ତି, ସେମାନେ ତ ଆଉ କାଠି ବାଡ଼େଇ ନାଚିବା ସମ୍ଭବ ନୁହଁ, ତେଣୁ ହାତରେ କେନ୍ଦୁବାଡ଼ି ଧରିକି।
ହଁ
କିନ୍ତୁ ଯେବେ ଯୁବକମାନେ ଆପଣଙ୍କ ଗାଁରେ ଲଉଡ଼ି କରୁଛନ୍ତି, ଦିଟା କାଠି ଧରନ୍ତୁ, ନାଚ ହଉ, ଗାଁ ଲୋକଙ୍କୁ ଆମୋଦ ମିଳୁ, କୃଷ୍ଣ ପ୍ରେମ ଆଉ କୃଷ୍ଣ ଭାବ ସାରା ଗାଁକୁ ସଞ୍ଚରି ଯାଉ।
ହଁ, ବାସ୍। ହଁ ହଁ ହଁ, ହଉ, ଚାଲ ଚାଲ, ଗୁଆ ଦେଇ ଦେଇ ଏଠୁ ବିଦାୟ ନେବା।
ନନା, ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା। ଡେରି କରନା, ସମ୍ପର୍କର ଗୁଆ ଦିଅ।
ହଁ, ହଉ ହଉ ଭାଇ, ହାତ ଦେଖାନ୍ତୁ। ଯାହା ହଉ, ଅତି ସୁନ୍ଦର ଲାଗିଲା ନୂଆ ଧରଣର ଲଉଡ଼ି। ହଉ, ଆପଣ ରଖନ୍ତୁ।
ଏଣିକି 10 ଘର ଏକାଠି ହେବେ, ବସନ୍ତୁ, ଏକାଠି ହୁଅନ୍ତୁ।
ହଁ, ବସନ୍ତୁ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।